ଏହି ଭିଡ଼ିଓଟି କେବଳ ମନୋରଞ୍ଜନ ଓ କମେଡି ପାଇଁ ତିଆରି କରାଯାଇଛି। ଏହାର ଉଦ୍ଦେଶ୍ୟ କାହାର ଭାବନା କିମ୍ବା ମନକୁ ଆଘାତ କରିବା ପାଇଁ ନୁହେଁ। ଦୟାକରି ଏହାକୁ ମଜା ଭାବରେ ନିଅନ୍ତୁ।
ଏଇ ବର୍ଷ ଆଇପିଏଲ ଧୋନି ତ ଧନ ସାରିଦେବୁ ଆମେ।
ଜମା ସାରିପାରିବନି। କେତେ ଅଛି ଜାଣିଛ?
କୋଉଠୁ ଆଣିଥିଲ କି?
ସବୁ ଖେଳରେ।
ମାଇ ଇଲେଭେନ ସର୍କଲରୁ?
ମାଇ ବେଲେ ସରକାର ଆମେ କଣ ଖେଳୁଛୁ କି?
ଆଉ କୋଉ?
ଆମେ ଖେଳୁଛୁ, ଏରା ଛୁଆ ଖେଳୁଛନ୍ତି।
ଆଇପିଏଲ ରେ ଧମାକା କରିଛୁ, ଏ ବର୍ଷ ମଧ୍ୟ ଧମାକା କରିବୁ। ଆରସିବି ଆମେ ଜିତିବୁ।
ଜମା ଗୋଟେ କପ୍ ନେଇଗଲେ କଣ? ଆମେ ପା ନେଇଛୁ ସାତ ସାତଟା, ଛଅ ଛଅଟା ନା କପ୍ ଆମେ ନେଇ ରଖିଛୁ।
ସେତେବେଳେ ତମେ ଧୂଆଁ ବୁଲେଇକି ନେଇଯାଉଥିଲ, ମାନେ ଗେନ୍ଦ୍ରି ଫେନ୍ଦ୍ରି କରିକି। ଏଇ ବର୍ଷ ଦେଖିବା ନବ।
ତମେ କଣ 13-14 ବର୍ଷରେ ଗୋଟେ ନେଇଯାଇଛ, ତମେ କହିଲେ କଣ ଆମେ ଶୁଣିବୁ?
13-14 ବର୍ଷ, 13-14 ବର୍ଷରେ ଆମେ ନେଇଛୁ।
ଆଉ ଆମେ ପ୍ରତି 2 ବର୍ଷରେ ଗୋଟେ ନଉଛୁ।
ଗତ ବର୍ଷ ନେଇଛୁ, ଏ ବର୍ଷ ମଧ୍ୟ ନବୁ, ଆଗାମୀ ବର୍ଷରେ ମଧ୍ୟ ନବୁ। ଏମିତି ସାତ ଆଠଟା ନବୁ। ତାପରେ ଯଦି ପାଳି ପଡିବ ତମକୁ ଦବୁ, ନହେଲେ ଦବୁ।
ହଉ, ଦେଖିବା ଏଇବେଳେ କିଏ ନଉଛି ଟିକେ ଦେଖିବା ଆଉ।
ମାଇ ଇଲେଭେନ ସର୍କଲରେ ଆର ପାଳି ମୁଁ ଗୋଟେ ଥାର ଜିତିଲି।
ଆର ଦ୍ୱାରା କେତେ ଲୋକ ଏମିତି କେତେ ଜିତୁଛନ୍ତି, ତମେ ଜିତିଲେ କଣ ହବ?
ଜିତିକି ତ କପ୍ ହବ, କେତେ କଥା ନେଇଛୁ ତା ଠିକ ଠାକ ନାହିଁ। ତମେ ଯାହା ଦେଖିକି ସବୁ ଈର୍ଷା କଲ।
ତମେ ସେ ଥାରଟାରେ ତମେ ଯେତିକି ଟଙ୍କା ନୁହଁ, ମୋ କତିରେ ସେତିକି ଟଙ୍କା ଅଛି।
ଏ ବର୍ଷ ଆଉ ଈର୍ଷା କରିବା ପାଇଁ ସମୟ ଦବୁନି। ପ୍ରଥମ ଲିଗ୍ ମ୍ୟାଚରେ ତମେ କାଟିକି ପଠେଇବ।
ଆଉ ଦେଖିବା ଲିଗ୍ ମ୍ୟାଚରେ କିଏ କଟୁଛି ଟିକେ ଦେଖିବା ଆଉ, କ୍ୱାଲିଫାଇ କିଏ କରୁଛି ଆଉ।
କ୍ୱାଲିଫାଏ ଆରସିବି ହଉଛି, ହବ। ମୁଁ ବିରାଟ କୋହଲି ନିଜେ କହୁଛି, ହେଲା।
ମୁଁ ବି ଧୋନି ନିଜେ କହୁଛି।
ସାବଧାନ ହେଇଯା, ଏପାଳି ଆମ ସହିତ ଆଉ ଟକ୍କର ଦବନି। ପଡିଆରେ ଆମେ ଦେଖେଇବୁ ଆମ କମାଲ।
ଥାଲା ଫର ରିଜନ। ଏଇ ପାଳି ଦେଖିଛ ନା ନାଇଁ, ଯୋଉ ଟି20 ୱାର୍ଲଡ କପ୍ ସବୁ 7 ନମ୍ବର ମୋ ଜର୍ସିରେ ସବୁ 7 ନମ୍ବରରେ ସବୁ ହେଇଛି। 7 ରନରେ ଜିତିଲ, 7 ରନରେ ଅଲ, 7 ରନରେ ଆଉଟ୍ କଲେ, 7 ରନ୍ ମାନେ ଥିଲା ଜିତିବ ନାଇଁ, ସବୁ 7 ରନରେ।
କଣ ଏଟା ତମ ଶୁଭ ଅକ୍ଷର ନା ଶୁଭ ସଂଖ୍ୟା?
ଶୁଭ ସଂଖ୍ୟା ଆମର ଏଟା।
7 ନମ୍ବର।
7 ନମ୍ବର।
ଆମର ସବୁ ପ୍ରକାର ନମ୍ବର, 1ଠୁ ଆରମ୍ଭ କରିକି ସେ 100 ପର୍ଯ୍ୟନ୍ତ।
ନା, ଆମର 7 ନମ୍ବର ପା ଥାଲା ଫର ରିଜନ।
7 ନମ୍ବର, 7 ନମ୍ବରର ମାନେ କଣ? 7 ନମ୍ବର ମାନେ କଣ?
7 ନମ୍ବର ମାନେ ଜାଣିନ?
ହାରିବୁ, ଜିତିବୁ, ପଳେଇବୁ, ତା ଅର୍ଥ।
ତା ଅର୍ଥ ହାରିବୁ ଜିତିବୁ।
ଆଉ?
ଖାସ ଜିତିବୁ।
ଖାସ ହାରିକି ପଳେଇବୁ।
ଜମା।
ଏଇ ମଝିରେ ବାକି
ତମେ ଏଇଟା କିନ୍ତୁ ମହାଜନ ଗୋଟେ ନେଇଗଲ ନା ଆଉ ସବୁ ବର୍ଷ ଆମେ ନବୁ।
ଆମେ ନେଇଛୁ ପରା, ନବୁ ବା ଏଥର। ଆମର ଲାଗିଲା କଣ୍ଟା।
ଆଉ ଦେଖିବା ଏଇ ବର୍ଷ ତମର କେମିତି କଣ୍ଟା ନାଗୁଛି। ଫେଣ ତମେ ସେଇ 13-14 ବର୍ଷ ପରେ ଯାଇ ଗୋଟେ ନେଇପାରିବ।
ଏ କଣ ଗେମ୍ ଫେମ୍ ବନ୍ଦ କରିଦେଇଥିଲା, ଏପାଳି ଗେମ୍ ଚଲେଇବ ନା ନାଇଁ କି ଜାଣି। ଥାର ତ ଆର ପାଳି ଗୋଟେ ନେଇଥିଲି, ଏ ବର୍ଷ ଯଦି ଚଲନ୍ତା ଆଉ ଗୋଟେ ଥାର ନଅନ୍ତି ବୋଲି ଭାବୁଛି।
ଆମେ ଗେମ୍ ଫେମ୍ କିଛି ଆଶା କରୁନୁ।
ଆମେ ଯୋଉ ଗେମ୍, ମାନେ ଗେମ୍ ତମେ ଯୋଉ ଖେଳିଲା ବେଳେ, ତମେ ଆଉ କୋଉ ଦଳ ସହିତ ଖେଳିଲା ବେଳେ ଆମେ ଗେମ୍ ଫେମ୍ ଖେଳିକି ଟାଇମ୍ ପାସ୍ କରୁଥିଲୁ। ପୁରା ଗେମ୍ ବନ୍ଦ କରିଦେଇଛି, ଆମେ କଣ କରିବୁ ନା?
ଗେମ୍ ବନ୍ଦ କରିଦେଇ ସେଟା ସରକାର ବନ୍ଦ କରିଛି, ଆମେ ଆଉ କଣ କରିପାରିବୁ?
ଭଲ ହେଇଛି ନା ଖରାପ ହେଇଛି?
ଭଲ ହେଇଛି, ଏଇଟା ଲୋକଙ୍କ ପାଇଁ ପ୍ରକୃତରେ ଭଲ।
ଥାରଟା ମିଳୁଥିଲା କଣ ଆମ ଲୋକଙ୍କ ପାଇଁ ଭଲ?
ଥାରଟା ମିଳୁଥିଲା, ଖାଲି ଥାରଟା ଚଲେଇ ଦଉଥିଲା ନା ଆଉ ତମେ ସିନା ଏକଲା ଯେତିକି ଚଲେଇ ଦଉଥିଲ, ଆଉ ଯୋଉ ଲୋକ ସବୁ ବୁଡି ଯାଉଥିଲେ।
ସେ କାହିଁ ବୁଲୁଥିଲେ କି? ସେ କାହିଁ ଖେଳୁଥିଲେ କି?
ତମେ କେମିତି ଖେଳୁଥିଲ? ତମେ କାହିଁକି ଖେଳୁଥିଲ?
ମୋର ପଇସା ଅଛି, ମୁଁ ଖେଳିଲି।
ତମର ପଇସା ଅଛି, ତମେ କାହିଁକି ଖେଳୁଥିଲ?
ଗୋଟେ ଖୁସି।
ଗୋଟେ ଖୁସି ନୁହଁ, ତମେ ସେ ଥାରଟା ଲୋଭ କରିକି ଖେଳୁଥିଲ। ଥାରଟା ଲୋଭ କରିକି ଯେହେତୁ ତମେ ଖେଳୁଛ, ଆଉ ସବୁ ଫେର ଥାରଟା ଲୋଭ କରିକି ଖେଳିଲେ, ତମେ ଏକଲା ଜିତିଗଲ, ଆଉ ସବୁ ବର୍ବାଦ ହେଇଗଲେ। ତେଣୁକରି ଗେମ୍ଟା ଭଲ ହେଇଛି, ବନ୍ଦ ହେଇଯାଇଛି ମାନେ ଭଲ ହେଇଛି, ଏଟା ସବୁ ଲୋକଙ୍କ ପାଇଁ ଭଲ ହେଇଛି।
ସେ ଗେମ୍ କଥା ଛାଡ଼ ମ, ଏପାଳି ଦେଖ, ମାନେ ଏଇଠୁ 5 ବର୍ଷ ଦେଖିବ, ମୁଁ ସବୁବେଳେ ଜିତୁଥିବୁ ଆମେ।
ଦେଖିବା, ଆଉ 5 ବର୍ଷ ଆଉ ଟିକେ ଦେଖିବୁ, ଆଉ ଏଇ ବର୍ଷ ଦେଖିବା କଣ ହଉଛି ଆଉ।
କୋଉ ଦଳକୁ ଆମେ ନେବାକୁ ଦବୁନି, କୋଉ ନାଇଟ୍ ଫାଇଟ୍ ରାଇଟ୍ ଫାଇଟ୍ ଆମେ ଜାଣିନୁ।
ହଉ, ଦେଖିବା ଆଉ।
ହେଲା।
ସିଏସକେ ହିଁ ନବ ମାନେ ସିଏସକେ ହିଁ ନବ।
ସିଏସକେ ତମର ଧୋନି ତୁ ଆଉ ଖେଳିବୁନି।
ଧୋନି ଖେଳିବ, ବିସିସିଆଇ କହିସାରିଛି ଧୋନି ଖେଳିବ, ଅଲ୍ ଟାଇମ୍ ଖେଳିବ।
ମୁଁ କିନ୍ତୁ ଖେଳିବି, ମୋ ଦେହ ଚାଙ୍ଗା ଅଛି, ମୁଁ ସବୁବେଳେ ଖେଳିବି।
ଆମର ବି ପ୍ରାକ୍ଟିସ ଚାଲିଲାଣି।
ପ୍ରାକ୍ଟିସ, ହଁ, ପ୍ରାକ୍ଟିସ କରିକି ଆସ, ଦେଖିବା ଏପାଳି ଆଉ।
ହଁ।
କେତେ ଦମ, ଯଦି ଲିଗ୍ ମ୍ୟାଚରୁ କଟ।
ହଉ।
କଣ ଛାଡିବ କୁହ?
ଥାରଟା କିଣିବି।
ଥାର ନଦେଲେ ତମ ଘର ମାନେ ଘର ବାରଣ୍ଡାରେ ଯାଇକି ବସିବି।
ହଁ, ଘର ବାରଣ୍ଡାରେ ତ ପକା ପଡିଛି, ପୁରା ପକା ହେଇକି ପୁରା ବସିବ ଅଛି।
କଣ ଖରାଦିନ ଆସିଲାଣି, ଥଣ୍ଡାରେ କଣ ଗଡିବି ନା କଣ?
ଫ୍ୟାନ୍ ଲଗେଇଦେବି।